ଦେଖନ୍ତୁ ବିଭୁରଞ୍ଜନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି 5ଟି ଲୋକସଭା କ୍ଷେତ୍ର ଏବଂ 35ଟି ବିଧାନସଭା କ୍ଷେତ୍ରରେ। ଫୁଲବାଣୀ ସହରରେ ଆମେ ରହିଛୁ। ଏହି ଫୁଲବାଣୀ ସହରରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଆରମ୍ଭ ହୋଇଛି ସକାଳ 7ରୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 30%ରୁ ଅଧିକ ମତଦାତା ତାଙ୍କର ମତ ଦେଇସାରିଲେଣି, ଭୋଟ ଦେଇସାରିଲେଣି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ 110, 111, 112 ଏଇ ଯେଉଁ ତିନୋଟି ବୁଥ୍ ରହିଛି ସେଠି ଆମେ ପହଞ୍ଚୁ, ସେ ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ 110 ବୁଥ୍ ଏବଂ 111, 112 କେତେ ଭୋଟର ରହିଛନ୍ତି ଏବଂ ପରିଚାଳନା କିଭଳି ଭାବେ କରାଯାଇଛି?
ପରିଚାଳନା ତ ବହୁତ ସୁନ୍ଦର ଭାବରେ ହେଇଛି। 110 ବୁଥରେ ଆମର 1247 ଭୋଟର, 111 ବୁଥରେ 1345 ଭୋଟର, 112 ବୁଥରେ 747 ଭୋଟର।
ତ ଦେଖିବା, 112 ବୁଥ୍ ହେଉଛି ପିଙ୍କ ବୁଥ୍। ଏ ପିଙ୍କ ବୁଥର କ'ଣ ସ୍ୱତନ୍ତ୍ରତା ରହିଛି? ପିଙ୍କ ବୁଥ୍ କାହିଁକି ନାଁ ଦିଆଯାଇଛି?
ପିଙ୍କ ବୁଥ ଯେହେତୁ ଭୋଟର କମ୍ ଅଛନ୍ତି, 700 କେତେ ଭୋଟର, ସେଠି ଲେଡ଼ିଜ୍ ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ଆଉ ସେଥିପାଇଁ ତାଙ୍କୁ ପିଙ୍କ ବୁଥ କୁହାଯାଉଛି। ଯେଉଁଠି କମ୍ ଭୋଟର ସେଠି ଲେଡ଼ିଜ୍ ଆପଏଣ୍ଟମେଣ୍ଟ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟର ମାନେ ଆସୁଛନ୍ତି କେତେ ସଂଖ୍ୟାରେ ଆସିଲେଣି? ଆପଣ ତ ଟୋକନ ଦେଉଛନ୍ତି, ଟୋକନ ବି ଏଠି ମିଳୁଛି?
30-40% ହେଇଗଲାଣି ପ୍ରାୟ ଭୋଟ ଦେବାର। ସକାଳ 7ଟାରୁ ଦିଆଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ 40% ମତଦାନ ବର୍ତ୍ତମାନ ଫୁଲବାଣୀ ସହରରେ ଯେଉଁ ବିଭିନ୍ନ ବୁଥ୍ ହେଇଛି ସେ ବୁଥରେ ହୋଇଛି। ଏବଂ ସକାଳୁ ଯଦି ଦେଖିବା ତିନୋଟି ବୁଥରେ ଭିଭିପ୍ୟାଟ୍ ଏବଂ ବିୟୁ ମେସିନ୍ ଯେଉଁ ରହିଛି ଖରାପ ଥିଲା, ଯେଉଁଟାକି ତାଙ୍କର ସମୟ ରହିଥିଲା 5:30ରୁ 6:30 ଭିତରେ ଯେଉଁ ମକ୍ ପୋଲ୍ କରାଯାଏ ସେତେବେଳେ ଖରାପ ରହିଥିଲା ସେ ମେସିନ୍ ଗୁଡ଼ିକ ଏବଂ ତାପରେ ରିପ୍ଲେସ୍ କରାଯାଇଛି। ଏବଂ ଭୋଟରମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କି ସେମାନେ ବର୍ତ୍ତମାନ ମତ ଦେବେ ଏବଂ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ବିଧାନସଭା କୁହନ୍ତୁ ଏବଂ ଲୋକସଭା କୁହନ୍ତୁ, ସେମାନଙ୍କର ଭାଗ୍ୟ ସେମାନେ ହିଁ ନିର୍ଦ୍ଧାରଣ କରିବେ। କେମିତି ଦେଖୁଛନ୍ତି ସାର୍? ଯଦି ଦେଖିବା ପ୍ରଚାର ତ ସରିଯାଇଛି, ଏବେ ମତଦାନ, ଅନେକ ପ୍ରାର୍ଥୀ ଆପଣଙ୍କ ପାଖକୁ ଆସିକି ଅନେକ ପ୍ରତିଶ୍ରୁତି ଦେଇଥିବେ ଏବଂ ନିବେଦନ କରିଥିବେ ଭୋଟ ଦେବା ପାଇଁ, ଆପଣଙ୍କର କ'ଣ ବିଚାରଧାରା?
ପ୍ରଥମତଃ ସବୁଠୁ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଆଉ ଖୁସି ଲାଗୁଛି। ଆମେ ଆମର ସାମ୍ବିଧାନିକ ଅଧିକାର ଆଜି ଆମେ ସାବ୍ୟସ୍ତ କରିବୁ। ଆମେ ଯେଉଁ ପାର୍ଟି, ଯେଉଁ ଦଳ, ଯେଉଁ ବ୍ୟକ୍ତିତ୍ୱ, ତାକୁ ଦେଖି ଆମେ ଭୋଟ ଦେଉଛୁ। ଯିଏ ଦେଶର ସୁରକ୍ଷା ପ୍ରଥମେ ରଖିବ, ଯିଏ ଆମ ପିଲାମାନଙ୍କ ଭବିଷ୍ୟତ ଆଉ ପ୍ରକୃତ ଉନ୍ନତି ଯିଏ କରେ, ପ୍ରଚାର ପ୍ରସାର ଉନ୍ନତି ନାହିଁ, ଯିଏ ପ୍ରକୃତ ଉନ୍ନତି କରେ ମାନେ ରୁଟ୍ ଲେଭେଲରେ, ତାକୁ ଲୋକମାନେ ସବୁ ବୁଝିଛନ୍ତି। ଆଉ ଯେତେ ଯାହା ପଇସା ପତ୍ର କାରବାର ଯେମିତି ଆଗ ଭଳିଆ ହେଉଥିଲା ସେମିତି ବି ଯାହା ହେଲେ ବି ଲୋକ ମାନେ ତାର ରିଆଲିଟି କ'ଣ ବୁଝି ସାରିଲେଣି। ଆଉ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ମଧ୍ୟ ଲୋକ ବାଛି ସାରିଲେଣି, ଏମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ମାନେ। ଆଉ ଏମିତି ନାହିଁ ଯେ ଲୋକମାନଙ୍କୁ ଭୁଆଁ ବୁଲା ସେ ପରିସ୍ଥିତି ନାହିଁ। ଆଉ ଆଜି ଦେଖୁଛୁ ବହୁତ ଶାନ୍ତି ଶୃଙ୍ଖଳା, ଏମିତି କନ୍ଧମାଳ ଫୁଲବାଣୀ ଟାଉନ୍ ସ୍ପେସିଆଲି ବହୁତ ଶାନ୍ତି ଶୃଙ୍ଖଳା। ପ୍ରତିବର୍ଷ ଯଦି ପ୍ରତି ନିର୍ବାଚନ ଏମିତି ଶାନ୍ତି ଶୃଙ୍ଖଳା ହୁଏ, କୌଣସି ସେମିତି ଆଜି ପର୍ଯ୍ୟନ୍ତ ଡିଷ୍ଟର୍ବାନ୍ସ ହେଇନି। ଯାହା ହଉ। ଆଉ
ଆପଣ ଯାହା କହୁଛନ୍ତି ଉଚିତ ବ୍ୟକ୍ତିତ୍ୱ ଏବଂ ଆପଣଙ୍କର ଯେଉଁ ମୂଲ୍ୟବାନ ମତ ଉଚିତ ବ୍ୟକ୍ତିକୁ ହିଁ ଦେବେ।
ନିଶ୍ଚୟ, ଯିଏକି ଆମ ଭବିଷ୍ୟତ। ଆମେ ମାନେ ଆଜିକାଲି ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ସବୁଥିରେ ଦେଖନ୍ତୁ ମାନେ ଲୋକ ସଚେତନ ଆସିଲାଣି, ଲୋକ ଶିକ୍ଷିତ ହେଲାଣି, ମାନେ ପ୍ରତି ଘରେ ଘରେ ଆଣ୍ଡ୍ରଏଡ଼ ମୋବାଇଲ ହେଲାଣି, ପ୍ରତି ଘରେ ଟିଭି ହେଲାଣି, ତା ସାଙ୍ଗେ ଜାଗୃତ ହେଉଛନ୍ତି ପ୍ରକୃତ ଡେଭଲପମେଣ୍ଟ କ'ଣ। ଆଉ ଏଇ ଯେଉଁ ପ୍ରଚାର ପ୍ରସାର କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଥିରେ କିଛି ଫଳ ମିଳିବ ନାହିଁ। ଲୋକ ଦେଖି ବ୍ୟକ୍ତିଗତ ଭାବେ ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ତାର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ବୁଝିପାରୁଛନ୍ତି ନା ନାହିଁ? ଆଉ ଆମର ଶିକ୍ଷାଗତ ଯୋଗ୍ୟତା ନଥିବ, ଆମେ ମାନେ ଭୁବନେଶ୍ୱର ଯାଇ କେବେ ଦେଖିନଥିବା, ଭୁବନେଶ୍ୱର ଆମ କ୍ୟାପିଟାଲ ଦେଖିନଥିବା, ଆମେ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରିଦେବା, ସେଇଟା ମଧ୍ୟ ଲୋକ ବୁଝିଲେଣି। ତେଣୁ ପ୍ରଥମେ ଦେଖିବେ ଶିକ୍ଷାଗତ କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେଇ ପାର୍ଟି ଆମର ପ୍ରତିନିଧିତ୍ୱ କରିପାରିବ ନା ନାହିଁ ସମ୍ବିଧାନରେ କିମ୍ବା ବିଧାନସଭାରେ, ତାକୁ ଲୋକ ପ୍ରଥମେ ବୁଝିବେ।
ନିଶ୍ଚିତ ଭାବରେ କିଭଳି ଭାବେ ବିଚାରଧାରା ରହୁଛି ଆପଣଙ୍କର? ଯେହେତୁ ପ୍ରାର୍ଥୀ ଅନେକ ଛିଡ଼ା ହେଉଛନ୍ତି, ଆପଣଙ୍କର ବିଚାରଧାରା କ'ଣ ରହୁଛି?
ଆମେ ତ ବହୁତ ସମୟ ହେଲା ଅପେକ୍ଷା କରିଛୁ ଭୋଟ ଦେବା ପାଇଁ, କିନ୍ତୁ ମୋର ଚିନ୍ତାଧାରା, ମୋର ଯେଉଁ ବ୍ୟକ୍ତିଗତ, ରାଷ୍ଟ୍ର ସୁରକ୍ଷା, ଦେଶର ସୁରକ୍ଷା ଯେଉଁମାନେ କରିପାରିବେ ସେମାନଙ୍କୁ ହିଁ ମୁଁ ଭୋଟ ଦେବି।
ନିଶ୍ଚିତ ଭାବରେ ଆମେ ଭୋଟରମାନଙ୍କ ସହିତ ଆଲୋଚନା କରୁଛେ, ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ମହିଳା ଭୋଟରମାନେ ଆସି ପହଞ୍ଚନ୍ତି ଏବଂ ଭୋଟ ଦେବେ ସେମାନେ। ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଯେ କିଭଳି ଭାବେ ମହିଳା ଭୋଟର ଆସି ପହଞ୍ଚୁଛନ୍ତି। ଆପଣ ଯଦି ଦେଖିବେ ଯେଉଁ କନ୍ଧମାଳର 7ଟି ଯେଉଁ ରହିଛି ବିଧାନସଭା କ୍ଷେତ୍ର, ବାଲିଗୁଡ଼ା ବିଧାନସଭା କ୍ଷେତ୍ରରେ ପୁରୁଷ ଭୋଟର ରହିଛନ୍ତି 73,545 ଏବଂ ମହିଳା ଭୋଟର ରହିଛନ୍ତି 78,439। ମୋଟ ଭୋଟର ସଂଖ୍ୟା ରହୁଛି 1,51,991। ସେଇଭଳି ଟିକେ ଦେଖିବା ଯେଉଁ ଫୁଲବାଣୀ ଯେଉଁ ଆମେ ଯେଉଁଠି ଅଛୁ ସେଠି ମହିଳା ଭୋଟର ଟୋଟାଲ ଯେଉଁ ବୁଥ୍ ହେଇଛି ସେ ବୁଥରେ 90,459 ଜଣ ରହିଛନ୍ତି ମେଲ୍ ଭୋଟର ଏବଂ ମହିଳା ଭୋଟର ରହିଛନ୍ତି 94,181। ଟୋଟାଲ ଭୋଟର ରହିଛନ୍ତି 1,84,649। ଯଦି ଦେଖିବା କନ୍ଧମାଳରେ ବାଲିଗୁଡ଼ାରେ ଟୋଟାଲ ପୋଲିଂ ଷ୍ଟେସନ କରାଯାଇଛି 178ଟି, ଜିଉଦେଗରେ କରାହେଇଛି 251ଟି, ଫୁଲବାଣୀରେ କରାହେଇଛି 230ଟି ପୋଲିଂ ଷ୍ଟେସନ ଏବଂ କଣ୍ଟାମାଳ ଯଦି ଦେଖିବା 217, ବୌଦ୍ଧରେ 194, ଦଶପଲ୍ଲାରେ 234 ଏବଂ ଭଞ୍ଜନଗରରେ 259। ଟୋଟାଲ ରହିଛି ପୋଲିଂ ଷ୍ଟେସନ ବା ବୁଥ୍ କୁହାଯାଉଛି 1563। ଇଏ ହେଉଛି ଚିତ୍ର। ଏବଂ ଟୋଟାଲ ଯଦି ଦେଖିବେ କନ୍ଧମାଳ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରର ଟୋଟାଲ ଭୋଟର ସଂଖ୍ୟା
କହୁଥିଲେ 1563ଟି ବୁଥ୍ କରାଯାଇଛି, ଖାସ କରିକି କନ୍ଧମାଳ ଲୋକସଭା ଅଧୀନରେ ଯଦି ଦେଖାଯାଏ, ତେବେ ଏସବୁ ବୁଥର ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦିଆଯାଇଛି ଏବଂ ଗତକାଲି ଆମେ ଯେଉଁଭଳି ଦେଖିଥିଲେ ମାଓ ହିଂସା, ତାର ପ୍ରଭାବ ଆଜି କିଛିଟା ପଡ଼ୁଛି କି ଭୋଟରେ? କାରଣ ଲୋକେ ଭୟଭୀତ ଅଛନ୍ତି କି ଭୋଟ ଦେବା ପାଇଁ ଆସୁନାହାନ୍ତି, ଏଇଭଳି କିଛି ଖବର ବା ସେ ନେଇ କୌଣସି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ଦୁଇଟି ସ୍ଥାନରେ କାଲି ମାଓବାଦୀଙ୍କର ଯେଉଁଭଳି ଭାବେ ଘଟଣା ଘଟିଛି ଏବଂ ସେମାନେ ନୃଶଂସ ଭାବେ ଯେଉଁଭଳି ଭାବେ ଗାଡ଼ି ପୋଡ଼ିଲେ, ଦୁଇଟି ଗାଡ଼ି, ଏବଂ ଜିଆର୍ଏସ୍ ଯିଏ ରହିଥିଲେ ସେଠି ଆସିଷ୍ଟାଣ୍ଟ ଅଫିସର ରହିଥିଲେ, ଯେ ପୋଲିଂ ଷ୍ଟେସନକୁ ଯାଉଥିଲେ, ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତ ଏଇ ଦୁଇଟି ଘଟଣାକୁ ନେଇକି ସେଇ ଅଞ୍ଚଳରେ ହୁଏତ ଲୋକମାନେ ତାଙ୍କ ଉପରେ ଇମ୍ପାକ୍ଟ ରହିଛି ଏବଂ ସେମାନେ ଭୟଭୀତ ଅଛନ୍ତି। କିନ୍ତୁ ଏହାର ପ୍ରଭାବ ଯେ ସବୁ ସ୍ଥାନରେ ପଡ଼ିବ ତାହା କହିହେବନି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କୋଉଭଳି ଭାବେ ସମସ୍ତେ ଶାନ୍ତିଶୃଙ୍ଖଳା ସହ ଆସି ଫୁଲବାଣୀ ସହରରେ ମତ ଦେଉଛନ୍ତି। ଏବଂ ଯେଉଁ ଅଞ୍ଚଳ କଥା କହିଲେ ତାହା ଫୁଲବାଣୀ ସହରରୁ ପାଖାପାଖି 70 କିଲୋମିଟର ଦୂର ରହିଛି ଏବଂ ଭେରି ଯେଉଁଟା କୁହନ୍ତି ଅତି ଗ୍ରାମାଞ୍ଚଳ, ଯେଉଁଟା ପୁରା ଗ୍ରାମାଞ୍ଚଳ, ଯେଉଁଟା ଅତି ସହରଠୁ ବହୁତ ଦୂରରେ ଗ୍ରାମାଞ୍ଚଳ, ସେଇ ଅଞ୍ଚଳରେ ଏଇ ଘଟଣା ଦୁଇଟି ଘଟିଥିଲା। ଯାହାକି ବର୍ତ୍ତମାନ ଗତକାଲି ଯଦି ଦେଖିବା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବୈଠକ ହେଲା ଏବଂ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଆଜି ସକାଳ ସୁଦ୍ଧା କୌଣସି ସେଭଳି ଭାବେ ଅଘଟଣ ଘଟିନାହିଁ। ଶାନ୍ତି ଶୃଙ୍ଖଳାର ସହିତ ମତଦାତାମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏହି ଗଣତନ୍ତ୍ରର ମହାପର୍ବର ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବିଭୁ।
ଚିତ୍ତରଞ୍ଜନ, ଅନ୍ୟପଟେ ଆପଣ ଲଗାତାର ଭାବରେ ଫୁଲବାଣୀରେ ଉପସ୍ଥିତ ଅଛନ୍ତି ଏବଂ ସାଧାରଣତଃ ଫୁଲବାଣୀକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ, କିନ୍ତୁ ଏପ୍ରିଲ 18 ଆଜି ତ ତାପମାତ୍ରା କ'ଣ ଦେଖୁଛନ୍ତି? ଗରମ କିଭଳି ଅନୁଭୂତ ହେଉଛି? ଭୋଟର ଯେଉଁମାନେ ଆସୁଛନ୍ତି ସେମାନେ ଖରା ଦ୍ୱାରା ପ୍ରଭାବିତ ହେଉଛନ୍ତି କି ବା ଗୁଳୁଗୁଳି ବେଶୀ ରହୁଛି କି?
ଦେଖନ୍ତୁ, 40 ଡିଗ୍ରୀ ତାପମାତ୍ରା ଯେଉଁ ସହର ଗୁଡ଼ିକ ରହୁଛି ରାଜ୍ୟରେ, ତା ଭିତରୁ ଫୁଲବାଣୀ ଆସୁନାହିଁ, କାରଣ 40 ଡିଗ୍ରୀ ଏପର୍ଯ୍ୟନ୍ତ କ୍ରସ୍ କରିନାହିଁ। ଗତକାଲି 38 ଡିଗ୍ରୀ ଥିଲା। ତ ଆଜି ମଧ୍ୟ ସେଇ ତାରି ପାଖାପାଖି ହିଁ ରହିବ, ଯାହାକି ଗୋଟେ ପରେ ପାଣିପାଗ ବିଭାଗ ପକ୍ଷରୁ ତା ସୂଚନା ମିଳିବ କେତେ ଡିଗ୍ରୀ ରହିଛି। କିନ୍ତୁ ଆଜିର ଗରମ ସେଭଳି ଭାବେ ଫୁଲବାଣୀ ସହରରେ ନାହିଁ। ଅନ୍ୟ ସହର ଭଳି ଭୁବନେଶ୍ୱର ଯେଉଁଭଳି ଭାବେ 40 ଡିଗ୍ରୀ କ୍ରସ୍ କରିଛି ସବୁ ଯଦି ଦେଖିବା ବିଗତ କିଛି ଦିନରେ, ଏବଂ ଅନ୍ୟାନ୍ୟ ସହର ଯେଉଁଗୁଡ଼ିକ ରହିଛି ସବୁ 40 ଡିଗ୍ରୀ ପ୍ରାୟ କ୍ରସ୍ କରିଛି, କିନ୍ତୁ ଫୁଲବାଣୀ ସହରରେ ସେଭଳି ତାପମାତ୍ରା ନାହିଁ, ତାତି ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଯେଉଁଭଳି ଭାବେ ମତଦାନ ହେଉଛି, ଠିକ୍ ସେଇଭଳି ମଧ୍ୟ ପାଗ ବି ମଧ୍ୟ ବେଶ ଭଲ ରହିଛି, ଉତ୍ତାପ ବେଶୀ ନାହିଁ, ସବୁ ସୁରୁଖୁରୁରେ ଚାଲିଛି। ବିଭୁ।
ଅନ୍ୟପଟେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଆଦର୍ଶ ବୁଥ୍, ପିଙ୍କ ବୁଥ୍ ଏଇଭଳି କିଛି ପରିକଳ୍ପନା କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛେ ସେସବୁ ଜାଗାରେ ଭୋଟ ଦାନ ହାର ମଧ୍ୟ ଯଥେଷ୍ଟ ଥିଲା। ସେ ଦୃଷ୍ଟିକୋଣରୁ ଫୁଲବାଣୀର ଚିତ୍ର କ'ଣ ଅଛି? କେତୋଟି ଜାଗାରେ ଆଦର୍ଶ ବୁଥ୍, ପିଙ୍କ ବୁଥ୍ କରାଯାଇଛି ଏବଂ ପ୍ରକୃତରେ ଯେଉଁ ପରିକଳ୍ପନା ବା ଯେଉଁ ଚିନ୍ତାଧାରା ନେଇ ଏସବୁ ବୁଥ୍ କରାଯାଇଛି, ବାସ୍ତବିକ ଭୋଟର ଆକର୍ଷିତ ହେଉଛନ୍ତି କି? ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକେ ସେହି ସବୁ ବୁଥ୍କୁ ଆକର୍ଷିତ ହୋଇଯାଉଛନ୍ତି କି?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ରାଜ୍ୟ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁଠି ସଚେତନତା କରାଯାଇଥିଲା। ସଚେତନତା ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର, ମ୍ୟୁନିସିପାଲିଟି ସବୁଠି ସଚେତନତା କରାଯାଇଥିଲା ଏବଂ ସମସ୍ତଙ୍କୁ ନିବେଦନ କରାଯାଇଥିଲା ନିଜର ମତ ଦିଅନ୍ତୁ, ଗଣତନ୍ତ୍ର ଏହି ମହାପର୍ବରେ ସାମିଲ ହୁଅନ୍ତୁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ନିଜର ପ୍ରତିନିଧିକୁ ନିଜେ ଭୋଟ ଦେଇ ବାଛନ୍ତୁ। ତାହାର ହିଁ ଆଜି ଏହି ଚିତ୍ର ପ୍ରତିଫଳନ ହେଉଛି ଯେ କି କେଉଁଭଳି ଭାବେ ଆପଣ ଦେଖୁଥିବେ ନୂଆ ଭୋଟର ଠାରୁ ଆରମ୍ଭ କରି ଯୁବକମାନେ ଯେଉଁମାନେ ନୂଆ ଭୋଟର ଭାବେ ଏଥର ଆସିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁମାନେ ଯୁବକ ଏବଂ ନୂଆ କରି ଭୋଟର ହେଇଛନ୍ତି, ଆପଣ ଏଥର ପ୍ରଥମ ଥର ପାଇଁ ମତ ଦେବାକୁ ଆସୁଛନ୍ତି, ନୂଆ ଭୋଟର ହେଇଛି, କେମିତି ଫିଲ୍ କରୁଛନ୍ତି?
ଭଲ ଲାଗୁଛି, ନୂଆରେ ଦେବା ପାଇଁ ଆସିଛି ଯେହେତୁ। ଆଉ
ତ ଯଦି ଦେଖିବା, ତୁମେ ଶିକ୍ଷିତ, ନିଜର ମତଦାନ ଦେବା ପାଇଁ ନିଜେ ବି ବିଚାର କରୁଥିବ, କିଭଳି ଭାବେ ନିଜର ବିଚାରଧାରା ରହିଛି?
ବିଚାର ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ଦେଇକି ଯିବେ ଭୋଟ, ଆଉ ତ କିଛି ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଛୁ ଏବଂ ଅନ୍ୟାନ୍ୟ ମହିଳାମାନେ ମଧ୍ୟ ଅଛନ୍ତି। କ'ଣ ଆପଣଙ୍କର ବିଚାରଧାରା ରହୁଛି, କିଭଳି ଭାବେ ପ୍ରାର୍ଥୀକୁ ଆପଣ ଚୟନ କରିବେ, ଆପଣଙ୍କ ପାଇଁ ଯିଏ କାମ କରିବ ନା କ'ଣ, କେମିତି ଫିଲ୍ କରୁଛନ୍ତି?
ହଁ, ଭଲ ଲାଗୁଛି, ଭୋଟ ଦେବାକୁ ଆସିଛୁ।
ନିଶ୍ଚିତ ଭାବରେ ଏଥର ନୂଆ ଭୋଟର ଭାବେ ଆପଣ ସାମିଲ ହେଇଛନ୍ତି, ମତ ଦେବେ?
ଭଲ ଲାଗୁଛି ଦେବାକୁ। ଆଉ କ'ଣ।
କେତେ ସଚେତନ ଅଛନ୍ତି ଭୋଟ ପାଇଁ, ଭୋଟ ଦେବା ପାଇଁ?
ହଁ, ପୁରା ଅଛି, ଖୁସି ଅଛି ପୁରା।
ଶୁଣୁଥିଲେ ଯେ କି ନୂଆ ଭୋଟରମାନେ ସେମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଖୁସି ଅଛନ୍ତି, ପ୍ରଥମ ଥର ପାଇଁ ମତଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଯାହା କହୁଥିଲେ, ଯେହେତୁ ଯେଉଁ ମାଓ ଘଟଣା କାଲି ଘଟିଛି, ହିଂସାକାଣ୍ଡ ଘଟିଛି, ଏ ଘଟଣା ପରେ ମଧ୍ୟ ଫୁଲବାଣୀ ସହରରେ ବେଶ ଶାନ୍ତି ରହିଛି। କାଲିଠାରୁ ଯାହା ଘଟଣା ପରଠାରୁ ଆଉ କୌଣସି ଏଭଳି ଭାବେ ଅଘଟଣ ଘଟିନାହିଁ। ଶାନ୍ତି ଶୃଙ୍ଖଳା ସବୁଠି ଚାଲିଛି। ଉତ୍ତାପ ମଧ୍ୟ କମ୍ ରହିଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ କମ୍ ରହିଛି। ବର୍ତ୍ତମାନ ସୁଦ୍ଧା 40% ମତଦାନ ସରିଲାଣି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଯେଉଁ ପ୍ରଥମ ପର୍ଯ୍ୟାୟ ଦେଖିବା, ମହିଳାମାନଙ୍କର ଭୋଟ ମତଦାନ ଅଧିକା ରହିଥିଲା। ଆଜି ବି ମଧ୍ୟ ଆମେ ଏଇ ବୁଥରେ ଦେଖୁଛୁ ଯେ ମହିଳାମାନଙ୍କର ସଂଖ୍ୟା ମଧ୍ୟ ଅଧିକା ରହିଛି, ସେମାନେ ମଧ୍ୟ ଅଧିକା ସଂଖ୍ୟାରେ ମତ ଦେବେ। ଏବଂ ଅନ୍ୟପଟେ ଯେଉଁ କହୁଥିଲେ ପିଙ୍କ ବୁଥ୍ କଥା, ପିଙ୍କ ବୁଥ୍ ଏଇଥିପାଇଁ କରାଯାଇଛି ଯେଉଁ ପିଙ୍କ ବୁଥରେ କେବଳ ହିଁ ମହିଳା ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସେଠି ପୁରୁଷ ନାହାନ୍ତି। କିନ୍ତୁ ପୁରୁଷ ଭୋଟରମାନେ ସେ ବୁଥରେ ଦେଇପାରିବେ ଏବଂ କମ୍ ସଂଖ୍ୟାର ଯେଉଁ ଭୋଟର ରହୁଛନ୍ତି, ସେଇଟାକୁ ହିଁ ପିଙ୍କ ବୁଥ୍ ଭାବେ ଚୟନ କରାଯାଇଛି। ଏବଂ ଆଦର୍ଶ ବୁଥ୍ କଥା କୁହାଯାଉଛି, ଯେଉଁ ଆଦର୍ଶ ବୁଥରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସେ ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଟେଣ୍ଟ ବ୍ୟବସ୍ଥା, ସବୁ କିଛି ଠିକ୍ଠାକ୍ ଚାଲିଛି। ବିଭୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା।